ଆଜି କୋଉଠି ଥିଲା? ତା ବାପା କୋଉଠି ଥିଲା? ତା ମା କୋଉଠି ଥିଲା? ମା ଯେ ପାଗଳ ହେଇଥିଲା, ଆଜି କେମିତି ଠିକ୍ ହେଇଗଲା? ସେତେବେଳେ କାହିଁ ଆସିକି ନ ନେଉଥିଲା?
ଯେତେବେଳେ ଫାଷ୍ଟ ଦେଲା ମ୍ୟାଡ଼ାମ, ସେତେବେଳେ ସେ କହିଲା ଯେ ମୁଁ ଯାଇକି ଏ ଝିଅଟାକୁ ପାଇକି ଆଣିଛି ଟ୍ରେନ୍ ଲାଇନ୍ରୁ ବୋଲି, ଆଉ ମୁଁ ତ ବାଡ଼ୁଅଟା, ଆଉ ଝିଅଟାକୁ ରଖିଲେ ମୁଁ କେମିତି ବାହାସାହା ହେବି, ଆଉ ଯିଏ ରଖିଲେ ମୁଁ ଛାଡ଼ିଦେବି। ଯେତେବେଳେ ଥାକରେ
ମୋ ଝିଅ, ମୁଁ ଏଇ ଝିଅକୁ ନେଲେ ମୋ ଘରେ ପୁରେଇବେନି, ମୋ ଘର ଲୋକ ମୋତେ ବାହାର କରିଦେବେ, ଏକଥା କହିଛି ସିଏ। ଆଜି କେମିତି ଝିଅ ବୋଲି ଖୋଜୁଛି?
ତାପରେ ସିଏ ଟୋକା ଯିଏ ଦେଲା, ସିଏ ବି ଆଙ୍କ ପାଖରେ ରହିଲା 2 ବର୍ଷ। ରହିଲା ପରେ ଝିଅକୁ ଛାଡ଼ିଲା, 2 ବର୍ଷ ରହିଲା। ଆଉ ତାଙ୍କର ଗୋଟେ ଦୋକାନ କରିଥିଲେ, ତାଙ୍କ ଦୋକାନରେ ସେ ପୁଅ ରହେ। ଆଉ ରହିବା ପରେ ତ ସିଏ ଗଲା ଯାଇକି ତ ଏବେ ସନ୍ତୋଷ। ତାଙ୍କ ସ୍ତ୍ରୀ ନାଁ କେଜାଣି ଆମେ ଜାଣିନୁ।
ତାଙ୍କ ଛୁଆ ପିଲା ଆମେ କିଛି କହିବୁ ତିନିଟା।
ତୁଳସୀକି ମିଶେଇକି, ମାନେ ତାର 2ଟା, ଆକୁ କହୁଛି ମୋ ଝିଅ ବୋଲି।
ହେଲା, କହିଲା ମୁଁ ବାହା ହେଇନି, ତାପରେ ଝିଅ କୋଉଠୁ ଆସିଲା? ତ କହିଲା ମୁଁ ବାହା ହେଇନି, ଝିଅ କୋଉଠୁ ଆସିଲା? ଆମେ ତ ଜାଣିଛୁ ବାହା ହେଇନି।
ତାର 2ଟା ଝିଅ। ହଁ, ଏଇନା ତାକୁ ନେଇକି ଆସିଥିଲା ତା 2ଟା ଝିଅକୁ, ଆଉ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଆଇଥିଲେ। କିନ୍ତୁ ସେ ଏଇନା କହୁଛି ତୁଳସୀ ମୋ ଝିଅ ବୋଲି। ତାହେଲେ ସେତେବେଳେ ତ କହିଥିଲୁ ଯେ ମୁଁ ବାହା ହେଇନି ବୋଲି, ଏଇନା ବାହା ହେଲୁ କେମିତି, ପିଲା ହେଲା ତୋର କେମିତି ହେଲା? ସେଇଆ ହେଉଛି ଆମର କଥା, ଆଉ କିଛି ନାହିଁ। ଆଉ ଆମେ ଛାଡ଼ିଦେବୁ କେମିତି କହିଲ? ଛାଡ଼ିଦେବୁ ବଞ୍ଚିବେ ସେ ବୁଢ଼ାବୁଢ଼ୀ? ବୁଢ଼ାବୁଢ଼ୀ ବଞ୍ଚିବେନି ବା। ତା ବାପା 8 ଦିନ ହେଲା ପଡ଼ିଛି ମେଡ଼ିକାଲରେ, ଏଇ କେସ୍ ଖାଲି ଶୁଣିକି ଶୁଣିକି
ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି, ସେ ମରିଯିବେ ସେ।
ଆମର ଏତେ ନାଟ ହେଉଛି, ସେ ବୁଢ଼ାକୁ ପୁଣି ଆମେ କହିନୁ, ସେ ବୁଢ଼ା ଜାଣିନି। ବାପା ମା ଯିଏ, ମା ଅଛି କିନ୍ତୁ ବାପା ନାହିଁ, ବାପା ମେଡ଼ିକାଲରେ ପଡ଼ିଛି ବା। ଏ କାମ ହେଲେ 8 ଦିନ ହେଲାଣି, 8 ଦିନ ହେଲା ସିଏ ଥାନା ଫାନା କରିକି କ'ଣ ପାଲା କରୁଛି ସେ ଟୋକା ସନ୍ତୋଷ ସିଏ।
କେବେ ହେଲେ ଆମେ ତା ବୋଉକୁ ଦେଖିନଥିଲୁ, ପ୍ରଥମ କରି ତା ବୋଉକୁ ଦେଖୁଛୁ। ଆଉ ଏବେ ହେନେ ଯଦି ବାପା ମା ବୋଲି ଆସିକି କହିବେ, ଆମେ ଛାଡ଼ିଦେବୁ ଝିଅକୁ? ଆମେ ବି ତାର ବାପା ମା ହେଇକିରି ବି ସମସ୍ତେ ଆମେ ତାକୁ ପାଳିଥିଲୁ ମୋ ସାଇ ସାରା ତାକୁ। ସେ ତ କହିଥିଲା ମୁଁ 10 9 ପାଇଛି ଆଉ ବାହା ହେବି, ଆଉ ଏଠି ବି କହିଛି ବାହା ହେବି ବୋଲି। ସିଏ ବି ଝିଅ ଖୋଜିଛି, ଯେ ବାପା ମା ପାଳିକିରି ରଖିଛନ୍ତି, ସିଏ ବି ଝିଅ ଖୋଜିଛି ତା ପାଇଁ। 9 ବର୍ଷ ଯେଉଁ ହେଇଥିଲା, 1.5 ବର୍ଷର ଝିଅକୁ ଆଣିଛୁ ଆମେ। ସିଏ ଚାହୁଁନି, ଆମେ ବି ଛାଡ଼ିବୁନି, ଆମେ ସାଇ ସାରା ତା ପାଇଁ ଲଢ଼ିବୁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।